ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଯାଉଛି ମୋଟରୀ ବାବା ବିଶ୍ୱନାଥଙ୍କ ଦର୍ଶନ ପାଇଁ। ତ ଦେଖାଯାଉ କ'ଣ ହେଉଛି, ସେଠି ଡାଇରେକ୍ଟ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଉଛି ରାସ୍ତାର ଦୃଶ୍ୟ। ଏକ ନଈ ଯାଇଛି, ଆମେ ବ୍ରିଜ୍ ଉପରେ ଠିଆ ହେଇଛୁ। ବହୁତ ସୁନ୍ଦର ଲାଗିଲା, ତ ଭାବିଲି ଗୋଟେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ରାସ୍ତାରେ ଆମେ ଯାଉଥିଲା ବେଳେ ଦେଖିଲୁ ଏକ ନଈ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନଈ। କଥାରେ ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ରାସ୍ତାର ମଜା ନେବା ଉଚିତ। ତ ରାସ୍ତା ଯଦି ଏଭଳି ହୋଇଥାଏ, ତ ନିହାତି ମଜା ଆସିବ। ଦେଖିପାରୁଥିବେ ଆପଣମାନେ, ରୋଡ଼ର ଦୁଇ ସାଇଡ଼୍ରେ ଗଛ ଅଛି, ଛାଇ ଅଛି ଏବଂ ଥଣ୍ଡା ପବନ ମଧ୍ୟ ହେଉଥିଲା। ତ ଉଦୁଉଦିଆ ଖରାରେ ଏଭଳି ଜାଗା ମିଳିଯିବାର ଅର୍ଥ ମରୁଭୂମିରେ ପାଣି ଦେବା ସହ ସମାନ ଏବଂ ବହୁତ ଖୁସି ଲାଗିଲା ଏ ରୋଡ଼ ଦେଖିକି। ଆଗରୁ ଏ ରୋଡ଼ରେ ମୁଁ କେବେ ବି ଆସିନଥିଲି, ତ ଏ ରୋଡ଼ ହେଉଛି ମୋର ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍। ଆଉ ମୁଁ ଆଉ ମୋ ସାଙ୍ଗମାନଙ୍କ ସହିତ ଏ ରୋଡ଼ରେ ଭରପୁର ଏନ୍ଜୟ କରିକି ଆମେ ଆଗକୁ ବଢ଼ି ଚାଲିଥିଲୁ ବାବା ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ ଆପଣମାନେ, ରୋଡ଼ଟି କେତେ ସୁନ୍ଦର ହେଇଛି। ସତରେ ରୋଡ଼ଟି ଏତେ ସୁନ୍ଦର ହେଇଛି, ଯେ କେହି ବି ଏ ରୋଡ଼ରେ ଯିବ ନା, ମାନେ ତା ମନରେ ଯେତେ ବି ନେଗେଟିଭ୍ ଏନର୍ଜି ଥିବ, ସେସବୁକୁ ଛାଡ଼ି ପଜିଟିଭ୍ ଏନର୍ଜିରେ ପରିବର୍ତ୍ତନ ହେଇଯିବ। ଜୟ ଜଗନ୍ନାଥ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାବା ବିଶ୍ୱନାଥଙ୍କ ମନ୍ଦିରରେ। ପାହାଡ଼ ଏବେ ଚଢ଼ୁଛୁ, ଦେଖାଉଛି ମୁଁ ଆପଣମାନଙ୍କୁ ଭ୍ୟୁ। ଦେଖିପାରୁଥିବେ ପାହାଡ଼। ଇଏ ହେଉଛି ମୋ ସାଙ୍ଗ ପିଣ୍ଟୁ, ହାଇ କର।
ହାଇ।
ସେମିତି କ'ଣ ହାଇ କରୁଛୁ? ଏମିତି କରୁନୁ। ପଛରେ ଆସୁଛି ମୋ ସାଙ୍ଗ ବୁବୁ, ହାଇ କର।
ହାଇ। ଭିଡ଼ିଓ କରି ଚାଲେ, ଭିଡ଼ିଓ କରି ଚାଲେ।
ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ତ ସେଥିରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ସେ ଟାଇମ୍ରେ। ତ ଆସିଲା ବେଳେ ଆମେ ଆସିଥିଲୁ, କିନ୍ତୁ ଗଲାବେଳେ ଆମ ଗାଡ଼ିରୁ ପେଟ୍ରୋଲ ସରିଯାଇଥିଲା। ତ ଗାଡ଼ି ପେଲି ପେଲି ଆମେ ନେଇକି ଯାଇଥିଲୁ, ମୋର ମନେ ଅଛି। ଆଜି ଏଠିକି ମୋର ସେକେଣ୍ଡ ଟାଇମ୍। ପାହାଡ଼ରେ କେତେ ପାହାଚ ଅଛି କିରେ? ଜାଣିନୁ ନା?
ପାହାଡ଼ 5 ଘଣ୍ଟା ପଡ଼ିବ।
ମୁଁ ବି ଜାଣିନି କେତେ ପାହାଚ ଅଛି। ଚାଲ ଦେଖିବା କ'ଣ ଅଛି। ଦେଖନ୍ତୁ କି ଭ୍ୟୁ। ଆଉ ଏବେଠୁ ହାଲିଆ ଲାଗିଲାଣି, ଉପରକୁ କ'ଣ ଯିବା। ତ ଫାଷ୍ଟ ଭିଡ଼ିଓ ଯେତେବେଳେ ମୁଁ କରିଥିଲି ପୁରୀରେ, ତ ଆପଣମାନଙ୍କ ଭଲ ପାଇବା ବହୁତ ଆସିଥିଲା, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଭିଡ଼ିଓରେ ଆଶା କରୁଛି ଆହୁରି ଭଲ ପାଇବା ଆପଣମାନଙ୍କଠୁ ଆଶା କରୁଛି। ତ ଧନ୍ୟବାଦ। ଦେଖିପାରୁଥିବେ ଆପଣମାନେ ପାହାଡ଼ ତଳର ଦୃଶ୍ୟ। ବହୁତ ସାରା ଥଣ୍ଡା ପବନ ଏଠି ଆସୁଛି। ବହୁତ ଥଣ୍ଡା ଲାଗୁଛି ନା? ଏମିତିଆ ଦୃଶ୍ୟ କେବଳ ପାହାଡ଼ ଜାଗା ମାନଙ୍କରେ ଦେଖିବାକୁ ମିଳେ। ଦେଖନ୍ତୁ, ଦୂରରେ ଯେଉଁ ଘର ସବୁ ଅଛି, କେତେ ଛୋଟ ଛୋଟ ଦେଖାଯାଉଛି, କାହିଁକିନା ଆମେ ପାହାଡ଼ ଉପରକୁ ଏବେ ଯାଉଛୁ। ଦେଖନ୍ତୁ, ଯେଉଁମାନେ କି ବି ଏଠାକୁ ଆସିଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଖୁସି ଲାଗିବ। ଏ ପାହାଚ ମାନେ ଭଲ ଅଛି ନା ରେ ଚାଲିକି ଯିବା ପାଇଁ? ହାଁ, ମାନେ ବରୁଣେଇ ଟାଇପ୍ର ପାହାଚ ନୁହଁ। ବରୁଣେଇରେ ଗୋଟେ ଭିଡ଼ିଓ କରିବା ପାଇଁ। ବରୁଣେଇ ଆମ ଲୋକାଲ ଏରିଆ ହେଇକି ନ କରିବା ଲାଭ। ସେ ଛୋଟ ପିଲାଟା କ'ଣ ଏଠି ହେଉଛି? ତ ଆପଣମାନେ ଦେଖିପାରୁଥିବେ, ସେ ଉପରେ ହେଉଛି ମନ୍ଦିର, ଦେଖାହେଉନି। ମୁଁ ଯାଉଛି ପାଖକୁ, ଆପଣମାନଙ୍କୁ ଦେଖେଇବି। ତ ଦେଖିନିଅନ୍ତୁ ପାହାଡ଼ ଉପର ଦୃଶ୍ୟ, କେତେ ସୁନ୍ଦର ହେଇଛି ଜାଗା। ଏ ରାସ୍ତାରେ ଆମେ ଏବେ ଆସିଥିଲୁ ଚାଲି ଚାଲି। ଦେଖନ୍ତୁ, ତଳେ ସବୁ ଘର ଗୁଡ଼ା ବି ଛୋଟ ଛୋଟ ସବୁ ଦେଖାଯାଉଛି ନା? ଦେଖିପାରୁଥିବେ ଘର ଗୁଡ଼ିକ କେମିତି ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଟ୍ରାଭେଲିଂ ଏକ୍ସପ୍ଲୋରିଂ ଉପରେ ଆପଣମାନଙ୍କୁ ଯଦି କିଛି ନୂଆ କଣ୍ଟେଣ୍ଟ ଦରକାର, ତେବେ ଆପଣ ନିଶ୍ଚୟ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ସେସବୁ ଜାଗାକୁ ଯିବି ଏବଂ ଭିଡ଼ିଓ କରିବି ଆପଣଙ୍କ ଏଣ୍ଟରଟେନ୍ ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ପାହାଡ଼ ଚଢ଼ିଲା ବେଳେ ରାସ୍ତାରେ ଯାତ୍ରୀମାନଙ୍କ ପାଇଁ ଏଠାରେ ଆଶ୍ରୟ ନେବା ପାଇଁ ଏକ ଘର କରାହେଇଛି। ଆପଣମାନେ ବି ଏଠାକୁ ଆସିଲେ ଏଠାରେ ଆଶ୍ରୟ ନେଇପାରିବେ। ଯାଉଛୁ ଆମେ, ବହୁତ ସାରା ଥକା ଲାଗିଲାଣି।
ଏଠି ଟିକେ ବସିବୁ, ତାପରେ ଯିବୁ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଆବେ ପିଣ୍ଟୁ, ତ ଆଗୁଆ ଆସିକି ଏଠି ବସି ପଡ଼ିଛୁ ନା ରେ? ଏଠି ପ୍ଲେସ୍ ବହୁତ ଭଲ ଆସୁଛି। ଦେଖନ୍ତୁ, ଆମେ ଆସି କେତେ ଉପରେ ଅଛୁ।
ସେ ସ୍ଥାନ ଗ୍ରହଣ କର।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାବା ବିଶ୍ୱନାଥଙ୍କ ମନ୍ଦିରରେ। ତ ଆଉ ଅଳ୍ପ ପାହାଞ୍ଚ ରହିଲା। ତ ଏ ମନ୍ଦିର ବିଷୟରେ କିଛି କହିବା ପାଇଁ ଚାହୁଁଛି ମୁଁ। ତ ଫାଇନାଲି ସାଙ୍ଗମାନେ, ଆମେ ସେ ଆଜି ପହଞ୍ଚିଗଲୁ ବାବା ବିଶ୍ୱନାଥଙ୍କ ମନ୍ଦିରରେ। ଦେଖିପାରନ୍ତୁ କେତେ ସାରା ଲୋକ। ପାହାଡ଼ ଉପର ଦୃଶ୍ୟଟା ବହୁତ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଭିଉ, ପାହାଡ଼ ଉପରୁ କେମିତି ଦେଖାଯାଉଛି। ତ ସ୍ଥାନୀୟ ଲୋକମାନେ ଏଠାରେ ଯେଉଁମାନେ ବି ରହୁଛନ୍ତି, ତ ସେମାନଙ୍କଠୁ କିଛି କଥା, ଐତିହାସିକ କଥା ଏ ମନ୍ଦିର ବିଷୟରେ ଆମେମାନେ ଶୁଣିବା ପାଇଁ ପାଇଲୁ, ଆପଣମାନଙ୍କୁ ମୁଁ ଜଣାଉଛି। ତ ଏଇ ପାହାଡ଼ ନାମ ଆଗରୁ ଥିଲା ବିଶ୍ୱନାଥ ପାହାଡ଼। ତ ଦେଖନ୍ତୁ ମନ୍ଦିର, ବାବା ବିଶ୍ୱନାଥ ମନ୍ଦିର। ତ ପାହାଡ଼ର ନାମ ଅନୁଯାୟୀ ମହାଦେବଙ୍କ ମନ୍ଦିରର ନାଁ ମଧ୍ୟ ବିଶ୍ୱନାଥ ମନ୍ଦିର କରାଯାଇଛି। ତ ଏଠାରେ ଲୋକମାନେ ଆକର୍ଷିତ ଏଥିପାଇଁ ହୁଅନ୍ତି, ଯେହେତୁ ପାହାଡ଼ ଉପରେ ଏତେ ସୁନ୍ଦର ପରିବେଶରେ ମନ୍ଦିରଟା ଅଛି, ତ ସେଥିପାଇଁ ଲୋକମାନେ ଏଠି ଆକର୍ଷିତ ହୁଅନ୍ତି ଆସିବା ପାଇଁ। ଏଠାରେ ଏକ ମାଆଙ୍କ ମନ୍ଦିର ଅଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରର ଦୃଶ୍ୟ କେମିତି ଦେଖାଯାଉଛି। ତ ମୁଁ ମନ୍ଦିର ପଛପଟେ ଅଛି। ବହୁତ ସାରା ଲୋକ ଏଠାକୁ ବୁଲିବା ପାଇଁ ଆସନ୍ତି। ପାହାଡ଼ ଭିତରେ ଏତେ ସୁନ୍ଦର ପରିବେଶରେ ମନ୍ଦିର ଥିବାରୁ ଲୋକମାନଙ୍କୁ ବହୁତ ଆକର୍ଷିତ କରୁଛି ଏ ମନ୍ଦିର। ତ ଆପଣମାନେ ବି ନିଶ୍ଚୟ ଏଠାକୁ ବୁଲିବା ପାଇଁ ଆସନ୍ତୁ, ସାଙ୍ଗମାନଙ୍କ ସହିତ ହଉ କିମ୍ବା ଫ୍ୟାମିଲି ସହିତ ହଉ। ବହୁତ ଭଲ ଜାଗା ହେଇଛି। ତ ଭଲରେ ଭଲରେ ମହାଦେବଙ୍କ ଦର୍ଶନ ସାରି ଆମେ ଏବେ ଫେରୁଛୁ ଘରକୁ। ତ ଦେଖନ୍ତୁ ପାହାଡ଼। ଆମେ ଏବେ ସରିଲା ଦର୍ଶନ, ଏବେ ଯାଉଛୁ ଆମେମାନେ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।